ଝିଅକୁ କହୁଛି।
କଣ କାନ୍ଦୁଛୁ କାହିଁକି?
ଯେହେତୁ ଆଜି ଫ୍ରାଇଡେ, ମଟନ୍ ହେବ, ସେଥିପାଇଁ ପିଆଜ ଫିଆଜ କଟା ଚାଲିଛି।
ତମେ ଛୁରୀରେ କାଟିବ?
ବୋଉଙ୍କ ପ୍ରୋସେସ୍ରେ ମଟନ୍ ହେବ। ବୋଉ ମଟନ୍ ଭଲ ବନାନ୍ତି। ତ ପିଆଜ କଟା ହେଇଗଲା, ମଟନ୍ ପଡ଼ିକି ବୋଉ କ'ଣ ଫାଷ୍ଟ ସିଝାନ୍ତି, ତାପରେ କରନ୍ତି। 5 କିଲୋ ମଟନ୍ ଆସିଛି। ଆମର ରୋଷେଇ ଘରେ ଯେହେତୁ ଆଇଁଷ ହୁଏନି, ତ ସେଥିପାଇଁ ଆମର ଚୁଲିରେ ହେବ ମଟନ୍। ମଟନ୍ ଚୁଲିରେ ହେଲେ ବି ତା ଟେଷ୍ଟ ଅଲଗା ଲାଗେ, ଟିକେ ଭଲ ଲାଗେ।
କେମିତି ହଉଛି ଦେଖ।
ବେନା ଯିବ ଭାରି ବୋଧେ।
ସିଏ ନେବେ ସିଆଡ଼େ ଖାଇବେ।
ଆଜି
ଆଳୁ ବଡ଼ ବଡ଼ ଆଣିବ।
ସେଇଠି।
ହଁ, 5 କିଲୋ ମଟନ। କି କଥା ଲୋ! ଏକୁ ମସଲା ସାଙ୍ଗରେ
କହିଲା ତ କହିଲା ବଡ଼ ଭାଇ କାହିଁ ପୁଅ ରଖିଦଉନୁ?
କାହାକୁ?
ଆଉ ଝିଅକୁ କହୁଛି।
ହଁ, ଛଡ଼ଉନୁ, ଛଡ଼ା, ରସୁଣ ଛଡ଼ା। ହଁ, ଛଡ଼େଇ। ଏଇ ରସୁଣର ଚୋପା ଛଡ଼ଉନୁ। ଏମିତି ଏମିତି ଗୋଟି ଗୋଟି କର। ହାତରେ କଟିଯିବ।
ସେଇଟା ଆଳୁ ଆଣିଥିଲୁ। ତେଜପତ୍ର।
ମଟନ୍ ଆମର କଷା ହେଉ ହେଉ ଇଏ ଦୁଇ ଭାଇ ଖାଇବାରେ ଲାଗିଗଲେ କଷା।
ଚୁଲିଟା ବଡ଼ଙ୍ଗା ଜଳିଲା। ମୁଁ କଷାଇନି, ମୁଁ କଞ୍ଚା ପକେଇବି।
ଡାଇରେକ୍ଟ।
ଆମର ଯେ ମାଉଁସ କଷା ହଉ ତ 2 ଘଣ୍ଟା ହେଇଯିବ ପଛେ, ସେ କାହିଁ ସିଝିବ।
ବୋଉ ବା ସ୍ପେଶାଲ ମଟନ୍ ପାଇଁ।
ତ କ'ଣ ହବ, ଏକାଥରେ କଷେଇଲା ବେଳକୁ ଡେରି ହବ।
ଆଉ ସେ ତାକୁ ଜୁମ୍ କରିଦିଅ, ଜୁମ୍ କରିଦିଅ, ପୁରା ପାଖକୁ ପଳେଇ ଆସିବ। ବ୍ୟାକ୍ କର, ବ୍ୟାକ୍ କର।
ମାନେ କ୍ୟାମେରା ବନ୍ଦ କର। ଏଇ ଫୋନ୍ ପଇଲେ କ୍ୟାମେରା ଉପରେ କିଛି ହବନି, ବୁଝିଲ?
ହୁଁ, ଆଣିବାକୁ ପକେଇବା କଭର।
ତେଜପତ୍ର ଦିଟା ପକେଇବି।
ମାନେ ରନ୍ ଅଫ୍ ହେଇଛି।
ଧନିଆ ଗୁଣ୍ଡ ଖଦଡ଼ା।
କ'ଣ ଗୋଟେ ମସଲା ବାଲିଆ ଗୁଣ୍ଡ ଲାଗୁଛି।
କ'ଣ?
କେଜାଣି କ'ଣ, ତମ ପୁଅ ତ ଖାଲି ବାଲିଆ ଗୁଣ୍ଡ ବାଲିଆ ଗୁଣ୍ଡ କହୁଛ।
ନ ଗାଧ, କିଏ କହୁଛି ଗାଧେଇବାକୁ?
ଏଟା କ'ଣ କି ଚିକେନ ମସଲା?
କୋଉଟା?
ସେଇଟା ମିଟ୍ ମସଲାଟା।
ଇଏ?
ମାଂସ ମସଲା।
ଇଏ?
ଯୋଉଟା କାଟି ଧରିଛ ହାତରେ।
ସେଇଟା ଯୋଉଟା ଥୁଆ ହେଇଛି, ଦିଟା ମାଂସ ମସଲା।
ଗୋଟେ ଥୁଆ ହେଇଛି ଗୋଟେ।
ଏଇ।
ହୁଁ। ମସଲା କଷା କଷି ନାହିଁ, ଡାଇରେକ୍ଟ ପକେଇଦେଲା।
କ'ଣ କଷେଇବି?
କି ବୋଉଙ୍କ ପଦ୍ଧତି ହେଲା, ତମର ଅଲଗା ପଦ୍ଧତି।
କଷେଇବି କଣ? କଷେଇବି କଣ?
ଆରେ, ଆଗ ମସଲାଟା ଟିକେ ଟା ଏକାଥରେ।
କାଇଁ? କାହିଁକି?
ତମେ ବୋଉଙ୍କ ମଟନ ଖାଇଛ କି? ସ୍ପେଶାଲ ମଟନ ବୋଉଙ୍କ ତରଫ ଗୋଟେ ହୋଟେଲ ପରେ।
ଇଏ ତ ସେଇ ମସଲା, ତା ସେଥିରେ କଷେଇ ହବ।
ଜରି ପଡ଼ିଯାଉ, ଜରି ପଡ଼ିଯାଉ।
କୋଉଠି?
କୋଉଥିରେ?
ତେଜପତ୍ରଟା।
ତେଜପତ୍ର ନା।
ମତେ
ମତେ ଡାକୁ।
ଗୁଣ୍ଡାଟି।
ହଁ, ସେଇଟା ଲଙ୍କା ଗୁଣ୍ଡ।
ଏତିକି ପକେଇଛି ଗୋଲମରିଚ ବଟା।
ସେ ମସଲା ହେଇଛି, ଗୋଲମରିଚ ପକେଇ ଦେଇଛ, ଗୋଲମରିଚ ଦିଟା।
ପକେଇବି। ଇଏ ଟିକେ କଷେଇ ହେଲା ବେଳେ ତାକୁ ପକେଇବି। ଆଉ ଟିକେ ଲଙ୍କାଗୁଣ୍ଡ ପକେଇବି।
ହଁ, ପକା ପକା।
ହଁ।
ରାଗ ହବନି, ଏତେ ମାଂସ କଣ ହବ?
ନାଇଲୋ, ରାଗ ହେଇଯିବ। ତେଲ ଗୁଡ଼ାକ ଢାଳିଯିବ।
ଉପରେ ଭାସିବ।
ଫିଟି ଯାଏ ଯୋଉ ଘିଅ ଭଳିଆ।
ସେ ତେଲ ଚରିବି।
ଦେଖିବା ଟିକେ ତା ବଦନ।
ସେ ବୁଡ଼ିଯିବ।
ଦେଖିବା ଟିକେ, ଘାଣ୍ଟିଲ ଚର୍ବି ଉଠୁଥିଲା।
ଆଉ ହବ, ଯା, ମୁଁ କଷୁଛି। ହଁ, ଖାଇଦିଅ, ମୁଁ କଷୁଛି।
ଆଉ କଷେଇବ?
ଆଉ ପାଣି ଦେବୁ ତ?
ମୁଁ ଗୋଟେ ମଣିଷ ଆମର ବଳ ବୟସ ମାରିଲେ କାମ କରିବୁ। ମସଲା ନେବି ନା?
ପାଣି ପକେଇ ଦେବି।
କୋଉଠି ଗୋଟେ ମାଂସ ଚୁଣା କରିଥିଲେ ଖାଇଥିଲି। କୋଉଠି ଗୋଟେ ମାଂସ।
ଜୟଗର ମନା କରୁଛନ୍ତି।
ଲଙ୍କାଗୁଣ୍ଡ କାହିଁକି? ଏ ଏତିକି ଦେଖ। ଆଁ?
ଚିକେନ କରିବି ଆଉ।
ଏତିକି ହବ ନା ଆଉ ପକେଇବି? ନାଇଁ।
କିଛି ବାସ୍ନା ହବନି, ପକାଅ।
ଆଉ କ'ଣ କରିବୁ? ଏଇଟା କାହିଁ ନେବୁ?
ଦେଇଦେଲ, ନେଇଯା ତମ ମଟନ।
ମଟନ କଷା ସରୁ ସରୁ ଏ ଦୁଇ ଭାଇ ଖାଇବାରେ ଲାଗିଗଲେଣି।
ମଲା ଅଇକା ମୋବାଇଲ କେତେ କଣ ହେଇଯାଉଛି ନା?
ଆଉ ଏ ବର୍ଷ କାହିଁ ଗଲନି?
ଆମର ଏବେ ଚିକେନ୍ ଚାଲିଛି, ମଟନ୍ ହେଇକି ହାଣ୍ଡିରେ ଥୁଆ ହେଇଛି। ଚିକେନ୍ ଏବେ ସନ୍ଦୀପ କରୁଛନ୍ତି।
ମସଲା ଡବାଟା ନେଇଯାଇଥିଲୁ?
ଏଇଠି ଅଛି ସାଇଡ଼୍ରେ।
ଆଜି ମଟନ୍ ଝୋଳ ହେଇଛି, ହାଣ୍ଡିରେ ବି ଅଛି ମଟନ୍। ଚିକେନ୍ ବି କିଲେ ଆସିକି ହେଇଛି। ସାନ ଦିଦି ଆଉ ଜଣେ ଭାଇ ଆସିବେ, ସେ ମଟନ୍ ଖାଆନ୍ତି ନାହିଁ, ସେଥିପାଇଁ ଚିକେନ୍ ତାଙ୍କ ପାଇଁ ହେଇଛି। ଏଠି ସାଧାରେ ପୋଇ ଆଳୁ ହେରିକା ହେଇଛି। ବୋଉ ବାପା ଆଇଁଷ ଖାଆନ୍ତିନି, ତ ସେମାନେ ପୋଇ ଆଳୁ ଆଉ ଡାଲି ବି ହେଇଛି, ସେ ଖାଇବେ ଭାତ।
ସେ ବୁଝିପାରିବି, ତୁ
ସେ କେମିତି ଠିଆ ହେଇଛି?
ଓଭର।
କାନ୍ଦୁଛୁ କାହିଁକି?